ଏ ଧନ, ଆଜି ସତୀ ବୃନ୍ଦାବତୀ ମୋ ମାଲ ଭଗବାନ କହୁଛନ୍ତି, କହିଲେ ଭାବରେ ପ୍ରୀତି ନାହିଁ ଯାର, ସେ କାହୁଁ ପାଇବ ପୟର। ଯେ ଭାବ ନ କରିଛି ସେ କେବେ ହେଲେ ଭଗବାନଙ୍କୁ ପାଇବନି। ଭାବ ନଥିଲେ ଠାକୁର କେବେ ଆସିବେନି। ଇଏ ଭାବ ଅଛି ବୋଲି ଆପଣମାନେ ଦ୍ୱିତୀୟ ଥାକ ପାଲା ଦେଖିବା ପାଇଁ ବସିଛନ୍ତି। ଯଦି ଭାବ ନଥାନ୍ତା ଆପଣମାନେ କେବେ ବସିଥାନ୍ତେ କି ଆଜ୍ଞା? କେବେ ବସି ନଥାନ୍ତେ। ହଁ, ତେଣୁ ହେ ଧନ, ଭାବରେ ପ୍ରୀତି ନାହିଁ। ଆଜି ଆଲୋଚନା ହେଲା ଭାବରେ ପ୍ରୀତି ନାହିଁ ଯାର, ସେ କାହୁଁ ପାଇବ। ଯେ ଭାବ ନ କଲା ସେ ଭଗବାନଙ୍କୁ ପାଇବନି।
ଆଚ୍ଛା ଦିଦି, ତାହେଲେ ଭାବ କେତେ ପ୍ରକାର ଆଉ ଭାବ କାହା ସାଙ୍ଗରେ କଲେ କଣ ହବ?
କଣ? ମୋ ମାଲ,
ଆଜ୍ଞା।
ମୁଁ କହିଛି ଯେ ପରନାରୀ ହରି ନାହିଁ ତାର ଜୀବନେ ପୁଣ୍ୟ ନାହିଁ।
ଭାବ
ତାହେଲେ ଭାବ କରି କୋଉ ନାରୀ ମାନେ ଭଗବାନଙ୍କୁ ପାଇଲେ?
ପରନାରୀ ବାସ୍ That is current. ଭାବ ଠିକ।
ତ୍ରେତୟା ଯୁଗ।
ତ୍ରେତୟା ଯୁଗ ହେଲା ତ୍ରେତୟା।
ଭଉଣୀ ମୋର ଆଲୋଚନା କରୁଥିଲେ।
ବାସ୍ ବାସ୍।
ବଡ ଭାଇ ବାଦ ପାଲା।
ବାଦ ପାଲା କଥା।
ହଁ, ସର୍ବମୋଟ 3 ଦିନ ପାଲା। ଆଜି ଆସିଲେ ଦ୍ୱିତୀୟ ଥାକ, କାଲି ରାତିରେ ଗୋଟିଏ ଥାକ ଆମର ପାଲା, ପରଦିନ ସରିଗଲା, ପୁଣି ଯାଇ କଟିକଟାରେ ପହଞ୍ଚିବା। ହଁ, ଏ ପୁଅ,
ଓହୋ,
ତ୍ରେତୟା ଯୁଗରେ
ହଁ ଆଜ୍ଞା,
16 ସହସ୍ର ମୁନି ମାନେ ଦଣ୍ଡକାରଣ୍ୟରେ ମାଲ ତପସ୍ୟା କରୁଥିଲେ। ଯେତେବେଳେ ତପସ୍ୟା କରୁଥିଲେ ସେଇ ପଥ ଦେଇ ମର୍ଯ୍ୟାଦା ପୁରୁଷ, ଉତ୍ତମ ପୁରୁଷ, ରଘୁକୁଳ ତିଳକ, ରାଜୀବ ଲୋଚନ, ପଦ୍ମନୟନ, କଞ୍ଜନୟନ, ସେ ଅଶରଣର ଶରଣ, ଅକାରଣର କାରଣ, ସର୍ବକାରଣର କାରଣ, ସେ ଠାକୁର ସତୀ ସୀତାଙ୍କୁ ଧରି, ଭାଇ ଲକ୍ଷ୍ମଣକୁ ଧରି ଆଜି ବାହାରିକିରି ଯାଉଛନ୍ତି। ରାମଚରିତ ମାନସ ସନ୍ଥ ତୁଳସୀ ଦାସ ଲେଖିଲେ। କଣ ଲେଖିଲେ? ଏ ପୁଅ କହିଲେ, ନୀଳ ଜଳ ଦତ୍ତ ସୁନ୍ଦର ତରୁଣ କମଲ ସମ ଜୟ ରାମ। ଆଜ୍ଞା, ଯାହାଙ୍କର ରୂପଟି ହେଲା ନୀଳ ଜଳଦ, ଜଳଦ କହିଲେ ମେଘ, ଇଏ ନୂଆ ମେଘ ପରି ଯାହାଙ୍କର ରଙ୍ଗ, ସେ କିଏ ନା ପୁରୁଷ ଉତ୍ତମ ମର୍ଯ୍ୟାଦା ପୁରୁଷ ରାମ ଭଗବାନ। ହଁ, ସତୀ ସୀତାଙ୍କୁ ଧରିକିରି ଫେରୁଛନ୍ତି। ଇଏ ସୁନ୍ଦର କୁଣ୍ଡଳ ପୋରା କନେ ଝୁଲୁଥି, ସୁବର୍ଣ୍ଣ ପଇତା ପରା ସ୍କନ୍ଧ ଯେ ଥିଲା। ଆଜ୍ଞା, ଯାହାଙ୍କର କାନ୍ଧରେ ଥିଲା ସୁବର୍ଣ୍ଣ ପଇତା, ଯେ କୋଦଣ୍ଡ ଧାରଣ କରିଥିଲେ, ଆଜ୍ଞା ସେ କିଏ? ଇଏ ରଘୁକୁଳ ତିଳକ ସେ ରାଜୀବ ଲୋଚନ, ଯାହାଙ୍କର ନାମ ପରା ସେ ରଘୁନନ୍ଦନ।
ଜୟ ଜୟ ରାମ।
ହରି ଓମ୍।
ସିୟା ରାମ, ସିୟା ରାମ, ଜୟ ଜୟ ରାମ।
ଆଜ୍ଞା, ସେ ରଘୁନନ୍ଦନ ରଘୁବୀର ଯେତେବେଳେ ଯାଉଥିଲେ, ଏ 16 ସହସ୍ର ମୁନିମାନେ ମଉସା ତପସ୍ୟା କରୁଥିଲେ। ଇଏ ପ୍ରଭୁଙ୍କର ଏ ନୀଳ ଜୀମୂତ ରୂପକୁ ଦେଖି ଆଜି ଭାବ ବିହଳିତ ହୋଇଗଲେ ରେ। ଭାବ ବିହଳିତ ଋଷିମାନେ ହୋଇଗଲେ। ବୈଦେହୀଶ ବିଳାସ ବନୁପ୍ରାସ କବି ସମ୍ରାଟ ଭଞ୍ଜ ସୁନ୍ଦର ଭାବରେ ଲେଖିଲେ।
ବୈଦେହୀଶ ବିଶ୍ୱାଳ।
କହିଲା ବୈଦେହୀଶ ବିଶ୍ୱାଳ, ତୁ ମରି ଯାଉନୁ।
ମୋ ସ୍ତ୍ରୀ ଖରାପ ହେଇଯିବ।
କିରେ, ବୈଦେହୀଶ ବିଶାଳ କିଏ?
ବହିନା ପୁରା ବୈଦେହୀଶ ବିଶ୍ୱାଳ।
ହେ! ଏ ପୁଅ, ଆଜି ମୁନି ଋଷିମାନେ ରାମ ଭଗବାନଙ୍କୁ ଦେଖିଲ ମା, ବୃନ୍ଦ ବୃନ୍ଦ ହୋଇ ବସିଗଲେ। ହଁ, ଭଞ୍ଜ ଲେଖିଲେ ବନୁପ୍ରାସରେ। ଆଜ୍ଞା, କଣ ଲେଖିଲେ? କହିଲେ ବିହାରୁ ବିହାରୁ ଦଣ୍ଡକାର, ଆହା ବିହାରୁ ବିହାରୁ, ଆହା ବୃନ୍ଦା ବୃନ୍ଦ ଋଷି ଦେଖି ଆରେ ବୃନ୍ଦା ବୃନ୍ଦ ଋଷି, ଆରେ ବିଦେହ କୋଟିଏ କଦେ ହବ, ଆହା ବିଦେହ କୋଟିଏ, ଆରେ ବୋଲନ୍ତା ଏ ଲକ୍ଷ୍ୟ ତାହାକୁ, ଆରେ ବନଜ ଶ୍ୟାମ କାହିଁ, ଶ୍ୟାମ କାହିଁ ଏ ଥିଲା ହେ, ଶ୍ୟାମ କାହିଁ ଏ ଥିଲା ହେ, ଆରେ ବରିଲା ଏ ରାମା କି କୋପ କଲା ସେ। ନାରୀମାନଙ୍କର ନାରୀ ଶତ୍ରୁ।
ଆମ ବାହାକୁ ବଢିଆ ବଜଉଛି, ତାଙ୍କ ଘରେ ତ ବଜଉନ।
ନାରୀମାନଙ୍କର କେହି ଶତ୍ରୁ ନଥାନ୍ତି।
କଣ କହୁଛ ମ?
ନାରୀ ମୋ ମାଲୋ, ଗୋଟେ ନାରୀ ପାଇଁ ଗୋଟେ ନାରୀ ହିଁ କେବଳ ଶତ୍ରୁ।
ନାରୀଙ୍କର ଶତ୍ରୁ କେହି ନାହାନ୍ତି? କଣ କହୁଛ ମ?
ଘର ଯଦି ଭାଙ୍ଗିଥାଏ କେବଳ ନାରୀ ପାଇଁ।
ନାରୀ
ହଁ, ଘର ଯଦି ଦୁଇ ଖଣ୍ଡ ହୁଏ କେବଳ ନାରୀ ପାଇଁ।
କେବଳ ଏଇ ନାରୀ ସବୁ ନଷ୍ଟ କରୁଛନ୍ତି ଦୁନିଆ, ଆମେ ନିର୍ଦ୍ଦୋଷୀ ଢେମେଣା।
ଏ ଧନ, ତମେ ତ କଣ କହିବି।
ଗଲା କଣ କହିବ ମ? ମୋ ସ୍ତ୍ରୀ ହେଇନତିଆ ବୋଲି ବାରିମୂଳ ଆଶ୍ରମ ସୁର ବାବା।
ଆରେ, ତୁମେ ବୋଲି ତୁମ ସ୍ତ୍ରୀ କି ରଖିଛ।
ଆଉ କଣ?
ଆଉ କିଏ ହେଇଥିଲେ ବିଦା କରି ଛାଡ଼ନ୍ତାନି।
ଏ ପୁଅ, ସତୀ ଶିରୋମଣି ସତୀ ସୀତାଙ୍କୁ ଦେଖି ମୁନି ଋଷିମାନଙ୍କର ମତି ଭ୍ରମ ହେଲା। ବିଚାର କଲେ, ଇଏ ଏଭଳି ଗୋଟିଏ ସୁନ୍ଦରୀ ନାରୀ, ଯାହାକି ଫଳରେ ଇଏ ଏଡ଼େ ସୁନ୍ଦରିଆ ପୁରୁଷକୁ ଇଏ ପତି ଭାବରେ ପାଇଛି ରେ। ଏଭଳି ଗୋଟିଏ ସୁନ୍ଦରିଆ ପୁରୁଷକୁ ପତି ରୂପରେ ପାଇଛି। ସତୀ ସୀତାଙ୍କର ରୂପଟି ଆଜ୍ଞା କେମିତିକା ଥିଲା, ମୁନି ଋଷିମାନେ ଦେଖୁଛନ୍ତି। ବୁଢ଼ିଆ, ତାକୁ ଠିଆ କଲେ କ'ଣ ଭଲ ଲାଗୁଛି? ସେ ଖାଲି ମୋ ମୁଣ୍ଡ ଖରାପ କରୁଛି।
ସିଏ ନ ଠିଆ ହଉ, ତା ଚେର।
ସାରଙ୍କ ମୁଣ୍ଡ ଖରାପ କରୁଛି, ତୁ ଠିଆ ହ।
ନାଇଁ, ତୁ ଚେରକୁ ପାତାଳକୁ ପୁରେଇ ଦେ।
ମୁଁ ଆମର ହାଇବ୍ରିଡ ପିଲା ଇଏ।
ସୀତା ଦେଖିବା ପାଇଁ କେମିତିକା?
କେମିତି?
ରଘୁବଂଶ କାବ୍ୟ ଲେଖକ କାଳିଦାସ ସୁନ୍ଦର ଭାବରେ ଲେଖିଲେ। କହିଲେ, ଏ ଦ୍ୱିଜରାଜ ମୁଖୀ ଗଜରାଜ ଗତି ମୃଗରାଜ ବିନିନ୍ଦିତ ମଧ୍ୟ, ଯଦି ସା ପ୍ରମଦା ହୃଦୟ କୋ ଜପ କୋ ତପ କୋ ସମାଧି। ନାରୀମାନଙ୍କର ମୁଖକୁ କାଳିଦାସ ଚନ୍ଦ୍ରଙ୍କ ସହିତ ତୁଳନା କଲେ। ନାରୀମାନଙ୍କୁ ଚନ୍ଦ୍ରମୁଖୀ ବୋଲି କୁହାଯାଏ। ହଁ, ମୃଗରାଜ କଟି, ନାରୀମାନଙ୍କର କଟି କହିଲେ ଅଣ୍ଟା, ଅଣ୍ଟାଟା ମୃଗରାଜ ଭଳି। ହଁ, ଗଜରାଜ ଗତି, ଐରାବତ ହସ୍ତି, ହାତୀଟି ଯେମିତି ଝୁଲି ଝୁଲିକିରି ଝୁଲି ଝୁଲିକିରି ଚାଲେ।
ଆମ ସର୍ତ୍ତ ଭାଇ ସ୍ତ୍ରୀ ଯେମିତି ଚାଲୁଛି ସବୁଦିନ।
ହଁ?
ଝୁଲି ଝୁଲିକିରି ଚାଲୁଛି କିଏ ନା ଚାଲୁଛନ୍ତି ସତୀ ଶିରୋମଣି ମା ଜାନକୀ, ନା ଜନକ ନନ୍ଦିନୀ ଜାନକୀ।
ଆ ଘରଠିକି ଯାଇଥିଲି।
ହଁ, ସ୍ୱାମୀ ଦି ଜଣ ଯାକ ସ୍ୱାମୀ ଦିଅର ଯାଉଛନ୍ତି, ପଛରେ ଅଛନ୍ତି ମା ସତୀ। ଝିଅମାନେ ଟିକେ ପୁଅ ପିଲାଙ୍କୁ ଦେଖିଲେ ଫୁଲେଇ ହେଇକିରି ଯାଆନ୍ତି।
ଇଏ
ଏଇଭଳିଆ ପୁଅ ପିଲାଙ୍କୁ ଦେଖିଲେ ଫୁଲେଇ ହବ?
ଆବେ ମୁଁ ରାମ, ତୁ ମଝିରେ ସୀତା, ସିଏ ଲକ୍ଷ୍ମଣ।
ଏ ରାମ।
ଅଇଲୁ ଆଡ଼େ ଭାଇ, ତମ ଗାଁରେ ବେଶୀ ରାମଲୀଳା ହୁଏ।
ଆମ ଗାଁରେ ମୋ ବାପା ରାମଲୀଳାରେ ସୀତା ହୁଅନ୍ତି, ମୁଁ ହନୁମାନ।
ତୋ ଫିଟିଙ୍ଗ
ଠାବ କରେ ମୁଁ ଲୋକ।
ଇଆଡ଼ିକି ଆସିବୁ ଟିକେ। ମୁଁ ତ ତତେ ମାଇଲି, ତୁ କାହିଁ ତାକୁ ମାଇଲୁ?
ଆମର କନେକ୍ସନ ଗୋଟେ ଆଜ୍ଞା।
ଇଏ କନେକ୍ସନ।
ବାଡ଼େଇ ମାରିଦବ ବସା ଘରେ, ମରିଯିବୁ।
କିଏ ସେ ମତେ କାଖେଇକି ନେଇଯାଉଛି ବେଳେ ବେଳେ।
ଆଜ୍ଞା।
ବାବା।
ରାମ ଆଗରେ
ମଝିରେ ସୀତା, ପଛରେ ଲକ୍ଷ୍ମଣ।
ସତୀ ଶିରୋମଣି ଅଛନ୍ତି ମଝିରେ।
ମଝିରେ ସୀତା, ଇଏ ରାମକୁ ହଡ଼ା କିଳା ବଳେଇ ଯାଉଛି।
ଏ ରାମ ତମକୁ କରୁଛି କିଏ?
ରାମ।